ତୁ ତ ଏକରୁ ଆରମ୍ଭ କଲୁ, 2, 4, 3, 4 ଚାଲିଥାନ୍ତୁ, ଯେତେବେଳେ ରହିଥାନ୍ତା।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ସଣ୍ଡେ ଦିନ ଆମର ଗାଡ଼ି କାମ ହେବ। ଆଉ ଏବେ ମୁଁ 8ଟା ବାଜିଛି, ଏବେ ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଦେଖୁଥିବେ, ଏଇଟା ହାଉସିଂ ଚକାଟା ଗ୍ରୀସିଂ ହେବ ଆଜି। ଆଜି କାମ ହେବ ଏବେ। ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ଗ୍ୟାରେଜରେ ଲଗାଉଛୁ। ଏଇ ଗ୍ୟାରେଜରେ କାମ ହେବ। ଏଇଠି ସାଇଡ୍ କରିକି ଗ୍ୟାରେଜରେ ଲଗେଇଦେବୁ। ଏଟା ଗ୍ରୀସ୍ ଦିଆ ଚାଲିଛି। ଏ ଚକଟା ଏବେ ଆମେ ଖୋଲିଛୁ, ଏଟା ଗ୍ରୀସ୍ ଦିଆହବ। ଭାଇ, ଯାଉନି ନା କଣ?
ଚେପା ହେଇଯାଇଛି।
ହଁ, ବାହାରୁଛି ଆଉ ସେଗୁଡ଼ା ଯାଉନି।
ହଁ ପରା, ଏଟା ଚେପା ହେଇଯାଇଛି।
ହଁ।
ଏଇଟା ଦେଖୁଛ ନା, ଏଟା ଧରଲେ ସିନା।
ଆସୁଛି ଟିକେ ଟିକେ। ସାଙ୍ଗମାନେ, ବର୍ତ୍ତମାନ ଏବେ ଗ୍ରୀସିଂ ପାଇଁ ଖୋଲାଖୋଲି ଚାଲିଛି, ଦେଖିପାରୁଥିବେ।
କଣ ଘର ଭାଇ କହୁଛୁ? ଆଁ ଉଦୟପୁର।
ଆଉ ଡାହାଣ ପଟେ ବି ଖୋଲା ଚାଲିଛି, ଖୋଲା ହେଇଛି। ବର୍ତ୍ତମାନ ଖୋଲା ଚାଲିଛି।
ଭାଇ, ଗ୍ରୀସ୍ କେତେ ଯିବା ଖାଇବ?
କେଜିଟେ ଭାଇ।
କେଜି ହେବ?
କହିଲେ କେଜିଟେ ଭାଇ, 2 କେଜି।
ତ ଶୁଭୁନି, ସେ ତିନି କହୁଛନ୍ତି, କେଜି।
3 କେଜି।
ଏଇଆ କଣ ଇଏ?
କେଜିଟେ ଶୁଭିଗଲା।
ତୁ ତ ଏକରୁ ଆରମ୍ଭ କଲୁ, 2, 4, 3, 4 ଚାଲିଥାନ୍ତୁ, ଯେତେବେଳେ ରହିଥାନ୍ତା।
ହେଇଗଲା।
ଆରେ 9ଟା ଲାଗୁଛି।
ସାଙ୍ଗମାନେ, ଦେଖୁଥିବେ, ଏଇଟା ଖୋଲା ସରିଛି। ଏପଟେ ଖୋଲି ସାରିକି ସେପଟେ ବି ଖୋଲା ହେଉଛି। ଖୋଲିକି ସଫା କରିକି ଆଉ ପୁଣି ଗ୍ରୀସ୍ ଦେଇକି ଫିଟିଂ କରାଯିବ। ଏଇଟା ଖୋଲିକି ଭଲସେ ସଫା କରିବେ।
ଛଟା ସିମ୍, ଅଏଲ୍ ସିଲ୍, ଦୁଇଟା ଆଉଟର ଇନର ଭଲ।
2 2 4ଟା ମନେ ରହିଲା ତ? ଆଉଟର ଇନର କହିବ, ତାପରେ ଆଉ କ'ଣ?
ଆଉ ଗ୍ରୀସ୍।
ତେଲଟା।
ଏଇ।
ଚକଟା ପୁରା ଖୋଲା ସରିଛି, ଏବେ ତାକୁ ସଫା କରାଯାଉଛି ତେଲରୁ। ଭଲ ଭାବରେ ସଫା କଲା ପରେ ଆଉ ପୁଣି ଗ୍ରୀସ୍ ଲଗେଇକି ଫିଟିଂ କରାଯିବ। ମିସ୍ତ୍ରୀ ଭାଇ କେମିତି ସଫା କରୁଛନ୍ତି ତେଲରେ। ସାଙ୍ଗମାନେ, ସେପଟେ ଗାଡ଼ି କାମ ସରିନି ଆଉ ଆମେ ରୋଷେଇ ବି କରିନୁ। ମୁଁ ଆସିକି ଏବେ ଗାଡ଼ି ପାଖରେ ରୋଷେଇ କରୁଛି। ଭାତ ବସେଇଛି, ଦେଖୁଥିବେ ଗ୍ୟାସରେ। ଆଉ କେତେ ସମୟ ଲାଗିବ? ଆଉ କେତେ ମିନିମମ୍ 3-4 ଘଣ୍ଟା ଲାଗିବ। ଆଉ ଯେଉଁ ଯେଉଁ ସାମାନ ଲାଗିବ ଗାଡ଼ି ପାଇଁ, ସେ ସାମାନ ନେଇଯାଇଛନ୍ତି ଭାଇମାନେ। ଦୋକାନରେ ଆସିଲେ ସେ ସାମାନ ଦେଲେ ଆଉ ଫିଟିଂ ହେବ। ତାକୁ ଖୋଲିକି ପୁରା ସଫା ବି କରିସାରିଛନ୍ତି ଭାଇ, ମିସ୍ତ୍ରୀ ଭାଇ। ଆଉ ଭାଇ ଆସିବା ପର୍ଯ୍ୟନ୍ତ ମୁଁ ଏଇଟା ରୋଷେଇ କରିବି। ଭାତ ବସେଇଛି।
ଗ୍ରୀସ୍ ଲାଗିଛି।
ଡେରି ନାହିଁ ଆଉ।
ଏଇଟା ହଉଛି ବେରିଂରେ ବି ଗ୍ରୀସ୍ ଲାଗୁଛି। ମିସ୍ତ୍ରୀ ଭାଇ ଲଗାଉଛନ୍ତି ବର୍ତ୍ତମାନ। ଆମ ମାଲିକ ଏପଟେ ବସିଛନ୍ତି। ବର୍ତ୍ତମାନ ଗ୍ରୀସ୍ ଲଗେଇବା ଚାଲିଛି।
60 ଟଙ୍କା ନେଇକି ପଳେଇ ଆସିବ। ମିସ୍ତ୍ରୀ କହିଛି।
ଦବ ନା ସେ? ହଁ।
ମିସ୍ତ୍ରୀ କହିଛି।
ନା, ତମେ ଯୋଉ ଯିବାଟା ଠିକ ହବ। ତମେ ଆମ ସାଙ୍ଗ ହେଇଯିବା, ମୁଁ ଯିବି, ତମେ ଯିବ, ସାଙ୍ଗ ହେଇଯିବା, ହେଲା।
ସାଙ୍ଗମାନେ, ବର୍ତ୍ତମାନ ଡାହାଣ ପଟା ଲଗେଇବା ସରିଛି। ଏଇଟା ହଉଛି, ଦେଖିପାରୁଥିବେ। ଖାଲି ଏଇଠି ଫିଟିଂ କରିବାର ଅଛି ବାକି।
କେତେବେଳେ କଣ କେମିତି ବାକି ଦେଇକି
ଦେଖୁଛ, ବେରିଂରେ ଗ୍ରୀସ୍ ଲାଗୁଛି।
3500, 4000 ଦେବୁ।
ବହୁତ ଦିନ ହେଲା ଗ୍ରୀସ୍ ହେଇନଥିଲା।
ହଁ, ମୁଁ କଥାବାର୍ତ୍ତା ହେଇଯିବୁନି କି? ମୁଁ ଥରେ ଦି ତମ ସାଙ୍ଗରେ ଯିବି କାମ, ଏଇଠି କାମଟା ତା ଆଣିବୁନି କି? ଆମେ ଚିହ୍ନା ପରିଚୟ କାହାକୁ କହିଦେବୁ ନା, କେତେବେଳେ ଇମର୍ଜେନ୍ସି ଥିବ।
ମାନିଗଲ।
ସବୁ ଭାଇ ମାନିବେ, ମାନେ ନିଜେ ଠିକ ଥିଲେ ସବୁ ଠିକ ହେବେ। ଆଉ ତୁ କହିବୁ ମୁଁ ଦେମିନି, ସେ କେମିତି କଣ ହବ?
କହିଲା ତମେ ପଇସା ନ ଦବ ନ ପଳ ଜାଗାରେ ସିଧା କଥା କହିଲା। ତାପରେ ସିଏ
ସାଙ୍ଗମାନେ, ବର୍ତ୍ତମାନ ଭାତ ସିଝି ଯାଇଛି। ଏବେ ଆମର ଅଣ୍ଡା ତରକାରୀ ବନେଇବାର ଅଛି। ଏଠି ପିଆଜ, ଟମାଟୋ ଆଉ ଲଙ୍କା, ଆଳୁ ଆଉ ଅଣ୍ଡା ବି ପୁରା ଛାଣିବା ସରିଯାଇଛି। ତାକୁ ତରକାରୀ ବନେଇବା ବାକି ଅଛି। ଚାଲନ୍ତୁ, ଏବେ ତରକାରୀ ବନେଇବା।
ପିଆଜ ବର୍ତ୍ତମାନ କଷା ଚାଲିଛି। ତାପରେ ଟିକେ ଭାଜିଲା ପରେ ମସଲା ଦେଇଦେବା ବର୍ତ୍ତମାନ।
ମସଲା କଷିକି ଆଳୁ ପକେଇକି ଏବେ ବର୍ତ୍ତମାନ ରାନ୍ଧୁଛି। ଅଣ୍ଡା ତରକାରୀ ହେଇଗଲାଣି ସାଙ୍ଗମାନେ, ଦେଖିପାରୁଥିବେ। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଆମର ଅଣ୍ଡା ତରକାରୀ ହେଇଯାଇଛି ଆଉ ଭାତ ବି ହେଇଛି। ଏବେ ଖାଇବା ପାଇଁ ମୁଁ ବାଢ଼ୁଛି ଭାତ। ଟାଇମ୍ 12:30 ବାଜିଲାଣି।
ବହୁତ ଜୋରସେ ଭୋକ ଲାଗୁଛି ସାଙ୍ଗମାନେ। ଗାଡ଼ି କାମ ସରୁ ସରୁ 12:30 ହେଇଗଲାଣି, ଆଉ ଏପର୍ଯ୍ୟନ୍ତ ଆମେ ଖାଇନୁ। ଭୋକ ଲାଗୁଛି ଜୋରସେ। ଆଜି ସଣ୍ଡେ ଦିନ ସାଙ୍ଗମାନେ, ଏଇଠି କୋଉଠି ବି ଚିକେନ ମିଳିଲାନି, କିଛି ବି ନାହିଁ। ଆମେ ଅଣ୍ଡା ହିଁ ରୋଷେଇ କଲୁ।
ଆଜି ଯାତ୍ରା ବୁଲିବାକୁ ଯାଇଛୁ। ବର୍ତ୍ତମାନ ଏଇଠି ଚାଟ୍ ଖାଉଛନ୍ତି, ଦେଖିପାରୁଥିବେ। ମୋ ଭାଇ ଚାଟ୍ ଖାଉଛି। ନା, ମୁଁ ଖାଇବିନି। ଗୁପଚୁପ ଖାଇକି ପ୍ରବଳ ରାଗ, ଆଉ ମୁଁ ଖାଇ ହବନି।
ସାଙ୍ଗମାନେ, ଆମେ ଚାଟ୍ ଖାଇ ସରିଲା ପରେ ଏବେ ମୁଁ ଆଗକୁ ଯାଇକି ଆପଣମାନଙ୍କୁ ଦେଖେଇବି ଏଠି ଅପେରାର ପୋଷ୍ଟର ଗୁଡ଼ାକ କେମିତି ଲାଗିଛି। ଏଠି ଦେଖୁଥିବେ, ଏ ପଛପଟେ ଅପେରା, ଯେଉଁ ଯେଉଁ ଅପେରା ହେବ ସେଇ ପୋଷ୍ଟର ଗୁଡ଼ାକ ଲାଗିଛି। ଏଠି ଆଗ ପଟେ ଟିକେଟ୍ କାଉଣ୍ଟର ଅଛି। କିଏ କିଏ ଟିକେଟ୍ କରୁଛନ୍ତି ଏଇଠି ସାଇଡ଼ରୁ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଆଗକୁ ଯାଇକି ଦେଖୁଥିବେ, ଏଇଠି ପୁରା ମୀନା ବଜାରରେ ଯେଉଁ ଯେଉଁ ସାମାନ ଗୁଡ଼ାକ ଆସିକି ପୁରା ଦୋକାନ ଗୁଡ଼ାକ ଆସିକି ବସାନ୍ତି, ସେମିତି ଏଇଠି ବି ଆସିକି ଦୋକାନ ବସେଇଛନ୍ତି। ଲୋକମାନେ ଆସିକି କିଣାକିଣି କରୁଛନ୍ତି। ଅଧିକ ଗହଳି ହେଇନି, ଏବେ 6:30 ବାଜିଛି, ସେଥିପାଇଁ ଧୀରେ ଧୀରେ ଗହଳି ହେବ। ଆଉ ରାତିରେ ଅପେରା ଚାଲିଲେ ପ୍ରବଳ ପୁରା ଭିଡ଼ ହେଇଯିବ। ଦେଖିପାରୁଥିବେ, କିଣାକିଣି କରୁଛନ୍ତି। ଆଉ ବି ଆଗକୁ କେତେ ଗୁଡ଼ାଏ ଦୋକାନ ଅଛି, ସେଇ ଦୋକାନ ଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ଏପଟ ସାଇଡ଼ରେ ଦେଖୁଥିବେ, ଅଣ୍ଡା ଚାଉମିନ ରୋଲ ଦୋକାନ ଅଛି। ଗୋଟେ ଚଣା ଦୋକାନ ଅଛି ସେଇଟା। ଏଠି ବି ଚାଉମିନ ମିଳୁଛି ଆଉ ପକୋଡ଼ା ମିଳୁଛି। ଏଇଟା ଖାଇବା ପାଇଁ ଅଛନ୍ତି କେତେଜଣ ଭାଇମାନେ, ଆମେ ଏଠି ଖାଇବୁ। ପୁରା କମ୍ ଗହଳି ହେଇଯାଉଛି ସାଙ୍ଗମାନେ, ଆଉ ରାତି ବେଳକୁ ପୁରା ଅଧିକ ଗହଳି ହେଇଯିବ। ଚାଲନ୍ତୁ, ମୁଁ ଏବେ ଫ୍ରଣ୍ଟ କ୍ୟାମେରା କରିକି ଦେଖେଇବି। ପଛପଟେ ଯେଉଁ ପୋଷ୍ଟର ଗୁଡ଼ାକ ଲାଗିଛି ଦେଖୁଥିବେ, ଏଇଟା ପୁରା ଅପେରାର ପୋଷ୍ଟର ଗୁଡ଼ାକ ଲାଗିଛି, ଦେଖିବାକୁ ବହୁତ ଭଲ ଲାଗୁଛି। ଧଉଳି ଗଣନାଟ୍ୟ ଅପେରା ଦେଖୁଥିବେ, ଏଠି ନାଁ ବି ଲେଖା ହେଇଛି ଧଉଳି ଗଣନାଟ୍ୟ କହିକି। ସାଙ୍ଗମାନେ, ଆମର ଗାଡ଼ି କାମ ସରିଲା ପରେ ଆମେ ସନ୍ଧ୍ୟା 6ଟା ବେଳକୁ ଏଠି ଶୁଆଘାଟିର ଅପେରା ହେଉଛି, ସେଇଠି ବୁଲିବାକୁ ଯାଇଥିଲୁ। ଆଉ ବୁଲାବୁଲି କଲା ପରେ ଏଠି 7ଟା 7:30ରେ ଆମେ ଆସିକି ଏଠି ଗାଡ଼ି ପାଖରେ ବର୍ତ୍ତମାନ ଅଛୁ। ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗିଲା ହେଲେ ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ରହୁଛୁ ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ, ଜୟ ଭାରତ।